କୋଉଥିରେ?
ମାନେ କୋଉଥିରେ ତିଆରି ଜାଣିଛ ନା? ଲୁହା କି ପିତ୍ତଳ?
ହେଇଥିବ।
ଷ୍ଟିଲ୍ ନା, ଏଟା ହଉଛି ରୂପାରେ ତିଆରି।
ରୂପାରେ?
ହଁ।
ଆଚ୍ଛା, ଭଲ।
ଏଟା କେତେ ଟଙ୍କା ଦାମ ହବ ଜାଣିଛ ନା?
ନମସ୍କାର, ମୁଁ ବର୍ତ୍ତମାନ ମା ବିରଜାଙ୍କ ମନ୍ଦିର ସାମ୍ନାରେ ଅଛି, ମୁଁ ଟିକେ ସାଇଡ଼କୁ। ଆଜିଠୁ ରଥ ଟିକେ ଗଡ଼ିବ, କାଲିଠୁ ଫୁଲ୍ ଗଡ଼ିବ। ମୁଁ ଚେଷ୍ଟା କରିବି ଏଥର ଯେଉଁ ଆମ ମାଆଙ୍କର ରଥ ଗଡ଼ିବ, ରଥଯାତ୍ରା ଯେଉଁ ହେବ, ମୁଁ ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରିବି।
ଜୟ, କଣ କରୁଛ? ଗାଡ଼ି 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 ପଳେଇ ଆସ।
ଗାଡ଼ି ଆସିଛି।
ଗାଡ଼ି ପଳେଇ ଆସ।
ବଢିଆ ରଥଟେ। ଆଉ ଟିକେ ବେଳେ ସେଇଠି, ଆଉ ଟିକେ ବେଳେ ସେ ଆଗକୁ ପଳେଇଥାନ୍ତେ, ସେ ଆଉ ତା ଆଗରେ କେମିତି ଅଛି ଦେଖିଥାନ୍ତେ।
ହଁ, ପଳେଇବା ଆମେ ଆଗକୁ ଆଉ।
ଚାଲ। ଚାଲ, ଆମେ ଚାରିକଡ଼ ବୁଲିବା।
ବୁଲିବା ଆଉ।
ଗାଡ଼ି ଆସୁଛି, ଗାଡ଼ି ଆସୁଛି।
ଗାଡ଼ି ଆସୁଛି।
ଆଉ ଗୋଟେ ଖୁସିର କଥା ହେଲା, ଏଇ ପାଖରେ ହେଲା ମୋ ଜୟର ମାମୁଁ ଘର। ମୁଁ ଛୋଟଟି ବେଳରୁ ଏଠି ମାନେ ରଥଯାତ୍ରା ଦେଖେ। ଏଇ ଦୁର୍ଗା ପୂଜା ପୂର୍ବରୁ ମାନେ ଯେଉଁ ହୁଏ ଦେଖେ, ମୋତେ ବହୁତ ଖୁସି ଲାଗେ। ମୁଁ ନିଜକୁ ଧନ୍ୟ ମନେ କରେ, ଯାହା ମୁଁ ଏଭଳିଆ ଜାଗାରେ ମୁଁ ମାନେ ଜନ୍ମ ହେଇଛି। ମାନେ ଛୋଟଟି ବେଳରୁ ତ ଦେଖିଛି ବିରଜାଙ୍କ ରଥ ଚାଲିବା, ବିରଜାଙ୍କ ସବୁ। ଛୋଟବେଳେ ବି ମୁଁ ସେ ରଥରେ ବି ଥରେ ବସିଥିଲି। ଆଉ ମାନେ ଠାକୁରଙ୍କୁ ସେତିକି ଧନ୍ୟବାଦ, ମୋତେ ଏତେ ପାଖରେ ବାହାଘର କଲେ, ଯେଉଁଟାକି ମୁଁ 10-15 ମିନିଟ୍ରେ ବି ଆସିକି ପହଞ୍ଚି ପାରିବି ବି ଦେଖିପାରିବି। ଜୟ ମା ବିରଜା। ଚାଲନ୍ତୁ, ମୁଁ ଦେଖେଇବି ସାମ୍ନା ପଟେ କେମିତି ହେଇଛି। ଦେଖନ୍ତୁ, ମା ବିରଜାଙ୍କର ସାମ୍ନାରେ ରଥ ଥୁଆ ହେଇଛି। ଆଜି ଜଷ୍ଟ ଅଳ୍ପ ଟିକେ ଗଡ଼ିବ, ତାପରେ କାଲିଠାରୁ ଗଡ଼ିବ। କେତେ ସୁନ୍ଦର ଲାଗିବ, ବହୁତ ବଢ଼ିଆ ଲାଗିବ। ଏ ଦାଣ୍ଡଟା ତ ବହୁତ ଲାଗିବ, ପୁରା ପୁରୀ ଭଳିଆ ଲାଗିବ। ଜୟ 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 କହିକି। ଆରେ, ରଥ ଦେଖୁ ଦେଖୁ ଏପଟେ ଗଣେଶ ଦେଖିଲାଣି ପିଲାଟା। ପଣ୍ଡା ବାବୁ ତାଙ୍କ ସାର୍ଙ୍କୁ ଦେଖିକି ଟିକେ ନମସ୍କାର କରିଦେଲେ। ମତେ ଟିକେ ଆଗରୁ କହିଲେନି, ମୁଁ ଟିକେ ନମସ୍କାର କରିଦେଲି।
ଆସ ଆସ, ଯିବା ଆସ, ଟାଇମ୍ ହେଲା।
ପଣ୍ଡା ବାବୁଙ୍କର ଏ ପାଖାପାଖି ଶ୍ୱଶୁର ଘର ବୋଲି ସେ ଭାରି ଲାଜକୁଳା ତ, ଖାଲି କୁନୁ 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 ହଉଛନ୍ତି। ତୋର ବି ଆଇସ୍କ୍ରିମ୍ ଚିନ୍ତା ଦିନ ରାତି। ଜୟ ମା ବିରଜା। ବର୍ତ୍ତମାନ କାମ ଚାଲିଛି। କାଲି ପୁରା ବିରଜାଙ୍କର ରଥ ପାଇଁ ସବୁ ପ୍ରିପେୟାର ସବୁ ହେଇଯାଇଛି। ଏପଟ ସେପଟ ସବୁ। ଆହୁରି ବହୁତ ମାନେ ଡେକୋରେଟ୍ ହୁଏ, ଆହୁରି ହେଇନି, କାରଣ ଆରି ଭିତରେ ହବ ବୋଧେ। ଏଇ ଯୋଉ ଭଙ୍ଗା ଭଙ୍ଗି ଧୂଳି ଫୁଳି ଉଡୁନି, ସେଥିଲାଗି ଏମିତି ହେଇଛି। ଆଉ ପୁରା ଚାରିକଡ଼ ଦେଖନ୍ତୁ, ଏଇଟା ହେଲା ବିରଜା ମାଙ୍କର ପଶ୍ଚିମ ଦ୍ୱାର, ଯୋଉଟାକି ଯାହା କେବେ ବି ମାନେ ଏଇଟା ଖୋଲେନି। କୁହନ୍ତି ଯେ କଳିଯୁଗ ଶେଷ ହେଲେ ଭୈରବୀ ରଡ଼ିଦେଲେ ଏଇଟା ଖୋଲିବ ବୋଲିକି କୁହନ୍ତି। ମୁଁ ବି ଛୋଟବେଳରୁ ଏହା ହିଁ ଶୁଣି ଆସୁଛି, ଆପଣମାନଙ୍କୁ ତ ସେଇଆ କହିଦେଲି। ମୁଁ ବହୁତ ଇଚ୍ଛା କରିଥିଲି କି ମୁଁ ଦିନେ ସ୍ପେଶାଲ ବିରଜା ମାଙ୍କର ଭିଡ଼ିଓ ଆଣିବି ବୋଲିକି, କିନ୍ତୁ ଆଣିପାରିନଥିଲି। କିନ୍ତୁ ନିଶ୍ଚିତ ଆଣିବି, ଏଇଟା ତ ଆଣିବି ନିଶ୍ଚିତ ସେ ଭିଡ଼ିଓ। ରଥଯାତ୍ରା ପରେ ତ ଭିତର ସବୁ ସ୍ପେଶାଲି ଛୋଟ ଛୋଟ କ୍ଲିପ୍ ନେଇକି ଆଣିବି। ଏବେ ଏତିକି ଦେଖିଥାନ୍ତି। ପୁରା ପଣ୍ଡାକୁ ପୁରା ରାଉଣ୍ଡ ମାରିକି ପୁରା ବିରଜାଙ୍କର ଆଉ ଥରେ ଗୋଲ ବନେଇଦେଲେ ବୋଧେ। ଆସିଗଲେ। ଏ ଜୟ ଯେମିତି ଧରିଛି ମାନେ କଣ?
क्या बात है!
ଜୟ ପୁରା ତାକୁ ମାଡି ବସି ଧରିଛି। ଧର ମାନେ ଆସିଗଲା ଆଉ ବହୁତ ଦିନ ଧରିକି।
ବହୁତ ଦିନର ଅପେକ୍ଷା ପରେ।
ଏମିତି କଣ ହଉଛି ଏ? ତୁ କଣ ଏମିତି ହଉଛୁ?
ମୁଁ ତ କହୁଛୁ, ଆଉ ଟିକେ ଦେଖିବା। ମୁଁ କବାଟଟା ଦେଇଦିଏ। ଜାଣି କଣ ଗୋଟେ ଆସିଛି। ଆମେ ତାକୁ ଦେଖିବା। ମୁଁ ଟିକେ କବାଟଟା ଦେଇଦିଏ।
କାହିଁକି, କଣ ଚୋର ନେଇଯିବ କି?
ହଁ, ଆଜିକାଲି କହିହବନି, ଯଦି ନେଇଗଲା ଚୋର। କଣ ସେ ଜିନିଷ ତ ମୁଁ ଜାଣିନି।
କଥା କହୁଛୁ ମା।
ସେଇଟା ହେଲା ସିଲଭର ବଟମ।
ସେ କଣ?
ସିଲଭର ମାନେ ତମେ ଜାଣିଛ ତ?
ସିଲଭର ହାଣ୍ଡି ଭଳିଆ ନା କଣ?
ଆରେ କଣ ଆଗେ ଦେଖିବ ତ ଆଉ।
ହଉ, ଆମେ ତାହେଲେ କାମ କରିବା, ବସିଯିବା ତାହେଲେ, ବସିକି ଦେଖିବା।
ବସିବା।
ମା, କଣ
ସିଲଭର ନୁହଁ, ୟୁଟ୍ୟୁବ ବଟମ।
ୟୁଟ୍ୟୁବ।
ମା, ସିଲଭର ମାନେ ରୂପା।
ମାନେ?
ରୂପା ନୁହଁ, ୟୁଟ୍ୟୁବ।
ରୂପା।
ହଁ।
ରୂପା ବଟମ।
ତାହେଲେ ମାନେ ବହୁତ ଓଜନ ହେଇଥିବ।
ହେଇ ହେଇ ହେଇ।
ତୁମେ ଦେଖ।
ମାନେ?
ହେଇ, ରୂପା ବଟମ ନୁହଁ, ୟୁଟ୍ୟୁବ ବଟମ।
ଇରେ, କଣ କହୁଛି ଏମିତି?
ୟୁଟ୍ୟୁବ ବଟମ କେମିତି ଥାଏ ତୁମେ ଦେଖିନ, ଏଇଟା ଖୋଲା ଯିବ ଯେମିତି ଦେଖି।
ଜୟ ଯାଇଥିଲା, ଜୟ ଯାଇଥିଲା ହେଲା।
ତାହେଲେ
ଜୟ କହିଲା ବାପା ପୁରା ତାକୁ ତୁମେ ବେକରେ ଓଳେଇ ପାରିବନି, ଯୋଉ କାନ୍ଧରେ ଓଳେଇ ପାରିବନି।
ମୁଁ
କାହିଁକିନା ମୁଁ ଧରିବି ତାକୁ, ମୁଁ ଏମିତି ଧରିବି, ଧଇଲା ଏମିତି ମାଡ଼ି ବସି। କହିଲା କାଳେ ପୁଳେ ଯଦି ତୁମ ବ୍ୟାଗରୁ ଗଳି ପଡ଼ିବ କି କାଳେ ପୁଳେ କୋଉଥିରେ ବାଡ଼େଇ ହେଇଯିବ। କହିଲା ନା, ମୁଁ ତାକୁ ଏମିତି ଧରିବି ମାଡ଼ି ବସି। ତାକୁ ପୁରା ମାଡ଼ି ବସି ଧରିଲା। ମାଡ଼ି ବସି ଧରିଲା ପରେ ତାକୁ ନେଇକି ଆସିଲୁ। ଆଉ ଟାଉନରୁ ସେ ଏମିତି ଧରି ଧରିକି ଆଇଲା, ମାନେ ଭାବେ ତା ହିମ୍ମତଟାକୁ ଦେଖ, କୋଉ ଭଳିଆ ହିମ୍ମତଟାକୁ ମାନେ ମାନିବାକୁ ପଡ଼ିବ। ହେଲା, ଯୋଉଟା କହିଥିବ କରିବା ପାଇଁ ସେଟା କରିକି ଦେଖେଇଦବ।
ମା ତାକୁ ତଳେ ଥଉନାହାନ୍ତି।
ଇଏ ଜାଣି ଦୀପା କହୁଛି ଏଟା ଗୋଟେ ରୂପା, କିନ୍ତୁ ଜୟ କହୁଛି ଏଟା ହଉଛି ୟୁଟ୍ୟୁବ ବଟମ।
ୟୁଟ୍ୟୁବ ବଟନ, ତା ନାଁଟା ହଉଛି ସିଲଭର। ହେଲା, ତାକୁ ଆଣ ଆଣ, କାଟି କୁଟି ଦେଖା, ଆଣ ମତେ ଦିଅ ମୋବାଇଲଟା।
ଦ ଦ ଦ ଦ।
ଆଣ, ଇଏଟା ଆଣ।
ଯନ୍ତ୍ର।
ଦ ଦ ଦ ଦ।
ଯନ୍ତର, ଯନ୍ତର, ଯନ୍ତର ଆଣେ।
ଯନ୍ତ୍ର ଇସ୍।
ତୁ କଣ ଜାଣିଥିଲେ କି ଆଗରୁ?
ଆଉ ସିଏ ସିନା ଜାଣିଥିବ, ବୁଝିଲି ନା?
ହଁ।
ମତେ କିଛି ଜଣା ନାହିଁ। ଧନ, ହାତରେ ବାଜିଯିବ, ରୁହ, ଘୁଞ୍ଚିକି ବସ। ଦେଖିବା କଣଟେ ବାହାରିବ ତା ଭିତରୁ। ଭାରି ଆଗ୍ରହର ସହିତ ମୁଁ ବସିଛି।
କଣ ଖାଇବା ଜିନିଷ ନାହିଁ?
ଖାଇବା ଜିନିଷ ନା ମୁଁ।
କିଏ କହିପାରିବ ଯଦି ହେଇଥାଏ?
ନା ଲୋ, ଖାଇବା ଜିନିଷ କିଛି ବାହାରିବନି।
ଖାଇବା ଜିନିଷ କିଛି ବାହାରେ।
ଦୀପନ, ଏକା ଖାଇଦବା କି? ତଳକୁ ରଖ।
ମା, କୋଉ ପଟେ ଖୋଲିବି ବାଟ ପାଉନି।
ସେଇ ଜିନିଷଟା ଆମେ ଟିକେ ଡାଉନ ସବୁ ଜିନିଷରେ ନାଇଁ, ଆମେ ଟିକେ।
ର।
ମାନେ ଦେଖିକି ତୁମେ କାହାକୁ ଖୋଲିବ, କାହାକୁ ଖୋଲିବ, କାହାକୁ ଖୋଲିବ, ପୁରା ଇଏ ହେଇଯାଅ, କନଫ୍ୟୁଜ ହେଇଯାଅ।
ଦେଖ ଦେଖ, କ୍ୟାମେରାମ୍ୟାନ ଫୋକସ କର।
ଫୋକସ୍ କର।
ମା, ଏଇଟାକୁ ପଢୁଥା, ଏଇଟାକୁ ପଢୁଥା।
ପଢୁଥିବି। YOUTUBE। କଣ ଧନ, କଣ ହେଲା?
ଏଇଟା ନିଅ, ଏଇଟା ତମ ପାଇଁ ଟିକଟ ଆସିଛି।
ୟୁଟ୍ୟୁବ।
ଏଇ ଆମର ଆଫ୍ରିକା ଯିବା ପାଇଁ ଟିକଟ ଆସିଗଲା। ଧର ଧର ଧର, କଂଗ୍ରାଚୁଲେସନ।
କଂଗ୍ରାଚୁଲେସନ।
ଦେଖିବା ଧନ।
ଆଫ୍ରିକାଟା କଣ?
ସେଟା କଣ?
ଆରେ ସେତି।
Congratulations on your subscriber milestone. We are honored to take part in recognizing your achievement and want your experience to be exceptional. This award was inspected and packaged with great care by Rick.
ଧନ, ରୁହ, ଶୁଣ ଶୁଣ, କଣ ଲେଖା ହେଇଛି ଶୁଣ।
ବାପା।
ପଢା।
ବାପା, ତାପରେ ବରଫ ଗଲେ, ତାପରେ ବରଫ ଗଲେ ଏଇ ଟିକେଟଟା ଦେବା, ତାପରେ ବରଫରେ ପୁରା ମଜା କରିବା।
ଆସିଗଲା।
ଇଏ।
ଧନ ବସିଛି, କୋଉ ଦିନ ତାକୁ ଗୋଟେ ଆସିବ, ସେ ଯିବ କୋଉଠିକି, କୋଉଠି ଯାଇକି ବରଫ ବରଫରେ ହଁ, ମଜା କରିବ।
ଇଏ।
ଧନ, ଦେଖି ଦେଖି, ମତେ ଦେଖି।
ବଟମ।
ଆରେ ବା, ଇଏ ଓଇନା।
ଦେଖିଆ ଦେଖିଆ, ହଁ।
ଓଇନା।
ଓଇନା ୟୁଟ୍ୟୁବ ବଟମଟା।
ଲାଗେ ନା।
ଆରେ, ଅଇନା ଭଳିଆ ପୁରା ଦେଖା ହଉଛି ତା ଦେହରେ ମୁହଁ।
ଦେଖିଆ ଦେଖିଆ ଦେଖିଆ।
ମୁଁ ଦେଖାଯାଉଛି ବା।
ମୁଁ ଟିକେ ମୁହଁଟା
କଣ ଲେଖା ହେଇଛି ଦେଖିଆ ଏଥିରେ।
ଓଇନା।
ଏ ଦୀପା, ମୁହଁ ଦେଖା ହଉଛି ଏ। ଏ ଦୀପା, ଆମର ଆଉ ଅଇନା କିଣିବା ତ କଣ ଦରକାର?
ଆମର ଆଉ ଗଇନା କିଣିବାନି, ଏଇଠି ଦେଖିବା।
ହଁ, ଡେଲି ସକାଳୁ ଉଠିବୁ।
ସେ ମନେ ମନେ ଭାବୁଛି ସେ ଭାରି ସୁନ୍ଦର, ଅଇନାରେ ମୁହଁ ଦେଖୁଛି 30 ଥର।
ଏଇଥିରେ ମୁହଁ ଦେଖିଦବୁ।
ଏ, ଧନ, ସେଟା ଥାଉ।
ତ ଏଇଟା ସୁଇଚ୍।
କଣ ଲେଖା ହେଇଛି ଦେଖ। Presented to Dipanjali 1744 Vlogs for passing 1,00,000 subscribers YouTube.
ଆରେ।
ଟିଙ୍ଗ ଟଙ୍ଗ।
ଟିଙ୍ଗ ଟଙ୍ଗ। ଟିକେ ଗୋଟେ ମିନିଟ୍ ମା, ଆସ।
କଣ କରିବା?
ଆସ।
ତୁ ତ ମତେ କହିଲୁ।
ଏଇଟା ହଉଛି ତୁମ ପ୍ରାଇଜ।
ମୁଁ ସମସ୍ତଙ୍କୁ କିଛି କହିବାକୁ ଚାହୁଁଛି। ଆଜି ଏଇ ଯୋଉ ସିଲଭର ବଟମର ହକଦାର ଆପଣମାନେ, ଆପଣ ସମସ୍ତେ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ସ୍ନେହ ପାଇଁ ଆଜି ଆମେ 1,00,000 ସବସ୍କ୍ରାଇବର କମ୍ପ୍ଲିଟ୍ କରିପାରିଥି, ମାନେ 1,00,000 ସବସ୍କ୍ରାଇବର କମ୍ପ୍ଲିଟ୍ କରିପାରୁଛୁ, ଆକୁ ପାଇପାରିଛୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏଇଭଳିଆ ଆପଣଙ୍କ ହାତ ଆମ ଉପରେ ରଖିଥାନ୍ତୁ, ଭଲ ପାଇବା ରଖିଥାନ୍ତୁ, ନା କ'ଣ ମା?
ମା, ତୁ କଣ କଣ ଖାଲି କହିବୁ ନା ଖାଲି କହିବୁ ହୁଁ?
ମୁଁ ବି ସେଇ କଥା କହୁଛି। ସମସ୍ତ ଓଡ଼ିଶାବାସୀଙ୍କୁ, ସେଇମାନଙ୍କ ହାତ ଆମ ମୁଣ୍ଡ ଉପରେ ଥିବାରୁ ଆଜି ଏ ୟୁଟ୍ୟୁବ ବଟମ ଆସିପାରିଛି। ସମସ୍ତ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି। ନମସ୍କାର।
ଏଇଭଳିଆ ଭଲ ପାଇବା ସବୁବେଳେ ପାଇଁ ଆମ ପ୍ରତି ରଖିଥାନ୍ତୁ, ଏମିତି ଆମକୁ ଆଗକୁ ନଉଥାନ୍ତୁ, ନା କ'ଣ କହୁଛ ପଣ୍ଡା ବାବୁ?
ତା ତ ଭଲ ଆଇନା ଗୋଟେ ପାଇଗଲୁ, ସେଥିରେ ମୁହଁ ଦେଖିବୁ। ଏଥିରେ ମୁଁ ସୁଟିଂ କରିଛି, ତୁ ସେପଟେ ରଖିଛି, ଏପଟେ ମୋ ମୁହଁ ଦେଖା ହେଲାନି। ଏଇ ଦେଖୁନୁ, ମୋ ମୁହଁ ଦେଖା ହଉଛି ଏଇ।
ନା କ'ଣ କହୁଛ?
ହେଇଗଲା, ହେଇଗଲା, ମାନେ ଖୁସି ହେଇଗଲା।
ବହୁତ ଖୁସି।
ବହୁତ
କାରଣ ଫାଷ୍ଟ ଯେତେବେଳେ ମୁଁ ଗୋଟେ ଏଇ ଚ୍ୟାନେଲଟା ଯେତେବେଳେ ଓପନ ହେଲା, ମୁଁ ସେତେବେଳେ ଗୋଟେ ସର୍ଟ ମାନେ ଭ୍ଲଗଟେ କରିଥିଲି। ମୁଁ ମାନେ ମୋର ଯୋଉ 1,00,000 ସବସ୍କ୍ରାଇବର ହବା କଥା ନେଇକି ମତେ ସେଟା ସେମିତି ମଜାରେ ଏମିତି ମାନେ ଏମିତି କହୁ କହୁ କହିଦେଇଥିଲି। ମୁଁ ଭାବିନଥିଲି ସତରେ ବି ମୋର 1,00,000 ସବସ୍କ୍ରାଇବର ହବ ବି, ଆମର ଏଇ ସିଲଭର ବଟନଟି ଆସିବ।
କିନ୍ତୁ ଏତେ ଖୁସି ଭିତରେ ଗୋଟେ ଦୁଃଖର କଥା ହଉଛି, ଜୟର ମନ ଭାରି ଦୁଃଖ ହେଇଛି, କାରଣ ତା ପାଇଁ ନୁହଁ, ଏଥିରେ ତା ନାଁ ଲେଖା ହେଇନି।
ତା ପାଇଁ ଗୋଟେ ଆସିଥିଲା। ଓହୋ।
ନା, ଜୟର ଚ୍ୟାନେଲ ନାଁ ହେଲା ଦି ଦିବ୍ୟାଂଶୁ। ସେଇଥିରେ ବର୍ତ୍ତମାନ continue କରିବ।
ସେ କିଛି ଛାଡ଼ିନି, କିଛି ସେ ଛାଡ଼ିନି।
ନା, କିଛି ଛାଡ଼ିଛି, କିଛି ଛାଡ଼ିଛି, ଡ୍ୟାନ୍ସ କିଛି ଛାଡ଼ିଛି। ଏବେ ସିଏ କଣ୍ଟିନ୍ୟୁ କରିବ କି ନାହିଁ ତାକୁ ଆମେ ପଚାରିବା। ତମେ ଏବେ କଣ୍ଟିନ୍ୟୁ କରିବ?
କରିବୁ? ପାଟିରେ ହାତ ଦେଇନୁ।
ଟାଇମ ମିଳୁନି।
ହଁ, ସତରେ କୁହ।
ସତରେ କୁହ।
ସତରେ କୁହ, ବାଜିଯିବ ଗୋଡ।
ଟାଇମ ମିଳୁନି, ଟାଇମ କୁଆଡେ ଯାଉଛି?
ଟାଇମ ମିଳୁନି। ସେ କୁହ କୁହ।
ଟାଇମ ପା ବେଳେ କାର୍ଟୁନରେ ପଳଉଛି।
ତୁମ time ନା ନା, ତୁମ ଟାଇମ କୁଆଡେ ଯାଉଛି କୁହ। ମୁଁ ସତ କଥା କହିବ, ତୁମ ଟାଇମ କୁଆଡେ ଯାଉଛି? ତମେ ସ୍କୁଲ ଯାଉଛ, ଆଁ? ସ୍କୁଲରୁ ଆସିଲା ପରେ ଦିନେ ଦିନେ ଯାଉଛ ଯୋଉ ନାଚ ଶିଖିବାକୁ, ଆଁ? ଦିନେ ଦିନେ। ଆଉ ତାପରେ ଆଉ ଅବଶିଷ୍ଟ ଟାଇମ କଣ କରୁଛ?
କାର୍ଟୁନ ଦେଖୁଛି।
କାର୍ଟୁନ ଦେଖୁଛ କି ଧନ?
ନା, ଏମିତି ମୋ ପୁଅକୁ କୁହ ନା, ସିଏ ଆଜି ଚାରିଟା ପାଞ୍ଚଟା ଗୀତ କରିଦବ।
ସେ ଆଜି କରିବ। ଆଜି ଧନ ତୁମେ କରିବ, ତୁମର ଏମିତି ଆସିବ। ଆଁ? ହଁ, ତା ଚ୍ୟାନେଲ ସେ ଆଜି କରିକି ପକେଇବ।
କଲା ମାନେ ତାପରେ ତା ଚ୍ୟାନେଲ ଯୋଉ ଦ ଦିବ୍ୟାଂଶୁ, ତା ଚ୍ୟାନେଲ ଗୋଟେ ଆସିଯିବ ଆଉ।
ତାର ଯୋଉଟା ଆସିବ, ମୁଁ ସେଟା ନେଇକି ଗଡରେଜରେ ରଖିଦେବି। ନା ଧନୁ, ଆମର ପା ଚୋର ନେଇଯିବ ନା। ତୁମେ ତୁମର ରଖ, ଏଇଠି କୋଉଠି ରଖ। ଆମେ କିନ୍ତୁ ଜୟରେ ଆସିଲେ ଆମେ ନେଇ ଗଡରେଜରେ ରଖିଦେବୁ।
ଜୟ, ପାଟିରେ ହାତ ପୁରା ନା, ମନ ଦୁଃଖ କର ନା, ତୋର ବି ଆସିବ, ତା ଦେହରେ ଲେଖା ହେଇଥିବ ଦିବ୍ୟାଂଶୁ, ହେଲା। ଆରେ ଏଟା ଆସିଛି, ଏଟା କଣ ମାମାର?
ନା, ତୁମେ
ଏଥିରେ ଲେଖା ହେଇଛି ତମ ଲେଖା ହେଇଛି ତମ ସମସ୍ତଙ୍କ ପରିବାର ଲୋକଙ୍କର, ତମ ଘର ଲୋକଙ୍କର ଏଇଟା।
ସମସ୍ତଙ୍କର।
ଏଇ ଯୋଉ ୟୁଟ୍ୟୁବ ଚ୍ୟାନେଲଟି ସମସ୍ତଙ୍କର, ଆଉ ତ ସମସ୍ତେ ଖୁସି ହବ, ଆମେ ସମସ୍ତେ ଚାଲ ଖୁସି ହେଇଯିବା।
ଲେଖା ହେଇଛି ଯୋଉମାନେ ଭ୍ଲଗ କରୁଛନ୍ତି।
ଘର ସାରା
ତୁ ଭ୍ଲଗ କରୁଛୁ ନା?
ହଁ ହଁ, ଜୟ ବି ଅଛି।
ଏଇଥିରେ ବି ଲେଖା ହେଇଛି, ଏଇଥିରେ ଲେଖା ହେଇଛି ଯୋଉମାନେ ସମସ୍ତେ ବ୍ଲଗ କରୁଛନ୍ତି ଆଉ
ସମସ୍ତେ ଖୁସି ହୁଅ।
ନା, ଭଲସେ ପଢିକି କହ କଣ କଣ ଲେଖା ହେଇଛି।
ଲେଖା ହେଇଛି।
ହେଲେ ମୁଁ କହୁଛି କଣ ଲେଖା ହେଇଥିବ। ପ୍ରିୟର ଭ୍ଲଗ କରୁଥିବା ଦୀପାଞ୍ଜଳି 1744 ଭ୍ଲଗ୍ସ ଚ୍ୟାନେଲର ଲୋକମାନେ, ଯେଉଁଥିରେ ଅଛନ୍ତି ଦିବ୍ୟ ଜ୍ୟୋତି, ଦୀପାଞ୍ଜଳି ଆଉ ଜୟ ଆଉ ଅଖି ମାଉସୀ, ଆଉ ଏଇମାନଙ୍କର ଆଜି 1,00,000 ସବସ୍କ୍ରାଇବର ପୁରିଥିବାରୁ ଆମେ ଗୋଟେ ରୂପାର ଗୋଟେ ବଟମ୍ ତାଙ୍କ ଘରକୁ ପଠଉଛୁ। ତେଣୁ ଏ ବଟମ୍ଟି ସମସ୍ତଙ୍କର, ଏଥିପାଇଁ କେହି ଝଗଡ଼ା ଲାଗିବେ ନାହିଁ। ଏହା ଲେଖା ହେଇଛି ନା?
ହଁ।
ବାସ୍।
ଆଉ ଧନତେରସରେ ରୂପା ସୁନା ନ କିଣିକି, ସ୍ୱାମୀ ମାନଙ୍କୁ ହଇରାଣ ନ କରି ଆଉ ଏଇ ସିଲଭର ବଟନଟାକୁ ରଖିଦେବେ।
ଖୁସି ହେଇଯିବେ।
ଆଲୋ, ସେ ଧନତେରସଟା କେବେ କିଲୋ?
ତ ପଡେ କାଳୀ ପୂଜାରେ।
ଓହୋ, ସେଇଟାକୁ ମନେ ରଖିଛି।
ଆଉ?
ଭଲ ଭାବେ।
ଆଉ
ମୋ ପୁଅକୁ ହଇରାଣ କରିବୁ ତ ମନେ ରଖିବୁନି ନା?
ଆରଥର ତମ ଏଇ ଯୋଉ ନାକ ନଳୀଟା ପିନ୍ଧିନ ନା ମା, ଏଇଟା ଧନତେରସ ତମ ପାଇଁ ଯାଇ ଆଣିଥିଲୁ, ମନେ ନ ରଖିଥିଲେ କେମିତି ଆଣିଥାନ୍ତି?
ତାହେଲେ ଏଥରକ କାନରେ ଆଣ।
ପାଇଁ। ଆଁ?
ଏଥରକ କାନରେ ଆଣ।
କାନରେ ଫୁଲ ଅଛି, ଆଉ ଜାଗା ନାହିଁ, ଆଉ ଜାଗା ନାହିଁ ମା।
ଆଉ ତାହେଲେ ବେକରେ ଆଣ।
ତମ ଦାନ୍ତ ପାଇଁ ଦିଟା ନେଇ ଆସିବା, ସୁନାର ଦାନ୍ତ ଦିଟା ଆଗରେ ଲଗେଇଦବ, ଚିକ୍ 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 ଦାନ୍ତ ମୋର।
ଜୟା, ମନ ଦୁଃଖ ହଉଛି କି?
ଏ ହେ, ମୋ ଦାନ୍ତ ପାଇଁ ଯଦି ଦିଟା ଆଣିବୁ, ଆ ଦାନ୍ତ ପାଇଁ।
ଖୁସି ଲାଗିଲା ନା?
ତା ପାଇଁ ଦରକାର ନାହିଁ, କାହିଁ କହିଲେ ତାର ଏଇଟା ଭାଙ୍ଗିକି କେତେ ସୁନ୍ଦର ଦାନ୍ତ ହବ ନା, ତୁମର ଭାଙ୍ଗିକି ସୁନ୍ଦର ଦାନ୍ତ ହେଇପାରିବ ନା ତାକୁ ଠିକ ଠାକ କରିହବ।
ଧନ, ମତେ ଭାରି ଲାଜ ଲାଗୁଛି ରେ।
ଦେହଟା ଭଲ ନଥିଲା।
ଧନ।
ଟିକେ ଟିକେ ଭଲ ହେଇଯାଇଛି, କିନ୍ତୁ କାଶଟା ହଉଛି।
କାହିଁକି ରାଗନ୍ତି କଣ?
ମୁଁ ଚାଲିଲି।
ମାନେ?
ଏଇଟା ରଖିବ କୋଉଠି? ଆମର ତ ଏପର୍ଯ୍ୟନ୍ତ ଘର କଲର ହେଇପାରିଲାନି ଠିକ ଠାକ।
ଏଇଟା ମୁଁ ବର୍ତ୍ତମାନ ଗଦରେଜ ରଖିଦେମି।
ଗଦରେଜରେ ରଖିବ।
ମନେ ମନେ ଭାବୁଥିଲି ତୋ ପରି କେମିତି ସୁନ୍ଦରୀ।
ଆସ୍, ତୁମେ ସମସ୍ତେ ଛିଡା ହେଇଯାଅ, ଗୋଟେ ଫଟୋ ନେଇଯିବା।
ଠିଆ ହୁଅ, ଠିଆ ହୁଅ।
ଛିଡା ହେଇଯାଅ।
ଠିଆ ହୁଅ, ଠିଆ ହୁଅ।
ସମସ୍ତେ ଛିଡା ହେଇଯାଅ।
ତୁମେ ଯଦି ଠିକରେ ଠିଆ ନ ହବ, ମୁଁ ତ ହଇରାଣ ହେଇଯିବି। ଆସ। ଆଚ୍ଛା, ମୁଁ ତ ଉଠି ପାରୁନି।
ଠିଆ ହେଇଯା ମା।
ଧର।
ଏଇ ଯୋଉ ବଟମଟା ଆସିଯାଇଛି, ବାପା କହୁଛନ୍ତି ବଢିଆ। ବାପା, ଏ ବଟମ ବିଷୟରେ କିଛି ଜାଣିଛ?
ବଢିଆ ହେଇଛି।
ଆଁ? ଏଟା କୋଉଥିରେ ଜାଣିଛ ନା?
କୋଉଠୁ ଆଇଛି?
ଏଟା କୋଉଥିର?
କୋଉଥିରେ?
ମାନେ କୋଉଥିରେ ତିଆରି ଜାଣିଛ ନା? ଲୁହା କି ପିତ୍ତଳ?
ହେଇଥିବ।
ଷ୍ଟିଲ୍ ନା, ଏଟା ହଉଛି ରୂପାରେ ତିଆରି।
ରୂପାରେ?
ହଁ।
ଆଚ୍ଛା, ଭଲ।
ଏଟା କେତେ ଟଙ୍କା ଦାମ ହବ ଜାଣିଛ ନା? କେତେ ଦୀପା, ଏଟା 5 ଲକ୍ଷ ଖଣ୍ଡେ ହବ ନା? ହସିବାରେ କଣ ଅଛି, ସତରେ ବା।
ହଁ, ହେଇଥିବ, ଭଲ ଲାଗିବ।
ଏଟା ଆସିଛି କୋଉଠି ଜାଣିଛ ନା?
ଭଲ ଖାଇ ଦେଖନ୍ତୁ ୟୁଟ୍ୟୁବର।
ୟୁଟ୍ୟୁବ କମ୍ପାନୀ ଦେଇଛି। ଏଟା କୋଉଠୁ ଆସିଛି ଜାଣିଛ ନା?
ଆମେରିକା।
ଆଁ?
ଆମେରିକା।
ହଁ, ଠିକ, ଆଉ ଜାଣିଛନ୍ତି। ୟୁଟ୍ୟୁବଟା ଆମେରିକାର। ଆଉ ବାପା ପୁରା ଖୁସି ହେଇଗଲେ ଆଉ, ନାଇଁ କି?
ହଉ।
ଟିକେ ଧରିଦିଅ, ଧରିଦିଅ ଟିକେ।
ଧର।
ମା ଥାଉ, ମା ବହୁତ ଖୁସି ହେଇଗଲା। ଆଉ ଯାହା ହଉ, ଏତେ ଦିନର ପରିଶ୍ରମ ଫଳ ପରେ ଏଇ ଜିନିଷଟା ପାଇଛନ୍ତି ଆଜି ନା?
ଆଉ ଥରେ କହିବି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।